ଭଗବାନ କରନ୍ତୁ କି ସମସ୍ତେ ଭଲ ହେଇଯାଆନ୍ତୁ ଆଉ ଜଲ୍ଦି ଏ ଟେନସନ୍ ଯାଉ। ଆଗକୁ କାମ କରିବା ନା ଏଇ ଟେନସନ୍ରେ ଫସିକି ରହିଥିବା? ଅନଲକ୍ 1.0କୁ ଆପଣଙ୍କୁ welcome, ମୋତେ ବି welcome. ବହୁତ ଦିନ ପରେ ଆଜି ଜେନେରାଲି ସବୁକିଛି ଓପନ୍ ହେବାକୁ ଯାଉଛି। କିଛି ଜିନିଷ ରେଷ୍ଟ୍ରିକ୍ସନ୍ ଅଛି, ବାକି ସବୁ ଅଲମୋଷ୍ଟ ଖୋଲି ଯାଉଛି। ତ ଆମେ ଆଜି ଅଫିସ୍ ଯିବା। ବହୁତ ଦିନ ପରେ ଅଫିସ୍ ଯାଉଛି, ଆରାଉଣ୍ଡ 70 ଡେଜ୍। ଏତେ ଦିନ କେବେ ଅଫିସ୍ ନ ଯାଇ ମୁଁ ରହିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଲାଇଫ୍ରେ, ବହୁତ କିଛି ଲାଇଫ୍ରେ ଏବେ ଫାର୍ଷ୍ଟ ଟାଇମ୍ ହିଁ ହେଉଛି। ବାକି ଲକଡାଉନରେ ବହୁତ କିଛି ଆମେ ଶିଖିଛୁ। ଯେମିତିକି ମୁଁ ଖାସ୍ କରି ଶିଖିଛି ଯେ କି ବାହାରେ ନ ଖାଇକି ବି, ମାନେ KFC ହଉ, ଡୋମିନୋଜ୍ ହଉ, ଏ ଜାଗାରେ ନ ଖାଇକି ବି ସର୍ଭାଇଭ୍ କରିହେବ। ଲୋକଙ୍କର ବହୁତ କିଛି ଏକ୍ସପିରିଏନ୍ସ ହେଇଛି। ଯଦି କିଛି ୟୁନିକ୍ ଏକ୍ସପିରିଏନ୍ସ ଅଛି, ଦେନ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଲକଡାଉନରେ ଆକ୍ଚୁଆଲି ମୁଁ ମିସ୍ କରିବି ରାତି 4ଟାରେ ଶୋଇକି ଦିନ 12ଟାରେ ଉଠିବା। ସେକେଣ୍ଡ ଥିଙ୍ଗ ହେଉଛି କ୍ରିକେଟ୍ ଖେଳିବା। ମାନେ ବହୁତ ଦିନ ପରେ 4ଟା ବେଳେ କଣ୍ଟିନ୍ୟୁଅସ୍ 15 ଦିନ କ୍ରିକେଟ୍ ଖେଳ ହେଇଛି। ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ଆଉ ZEE5 ତିନିଟାକୁ ମୁଁ ପୁରା ସାରି ଦେଇଛି। ଯେତେ ସାରା ସିରିଜ୍ ତା ଦେହରେ ଥିଲା, ସିରିଜ୍ ହଉ, ସର୍ଟ ଫିଲ୍ମ ହଉ, ସବୁ କିଛି କମ୍ପ୍ଲିଟ୍। ଅଫିସ୍ ଯିବା, ବାଟରେ କ'ଣ କ'ଣ ହେଉଛି ଚାଲ ଦେଖିବା। ଅଫିସରେ ବହୁତ ସାରା କାମ ପେଣ୍ଡିଂ ରହିଯାଇଛି, ସବୁ କାମକୁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଏଡ଼େ ଜୋର ଗାଡ଼ି କାହିଁ ଚଲାନ୍ତି କେଜାଣି? ସଟରଡେ ସଣ୍ଡେ କମ୍ପ୍ଲିଟଲି ସଟଡାଉନ୍ ରହିବ, ରଖିବା ବି ଦରକାର, କାହିଁକି ନା କେସ୍ ତ ବଢ଼ୁଛି, କମିବାର କିଛି କୋଶ୍ଚିନ୍ ହିଁ ଉଠୁନି। ତ ଯେଉଁ ପର୍ଯ୍ୟନ୍ତ କେସ୍ ବଢ଼ୁଛି ସେ ପର୍ଯ୍ୟନ୍ତ ତ ରହିବ ହିଁ ରହିବ, ଆଉ କିଛି ଅପସନ୍ ନାହିଁ। ଆଉ ବହୁତ ସାରା କଣ୍ଟ୍ରିରେ ବି କୋଭିଡ଼ ଜିରୋରେ ପହଞ୍ଚିଲାଣି। ଏଇ 6 ଦିନ ତଳେ ନ୍ୟୁଜିଲାଣ୍ଡରେ ଜିରୋ ହେଇଛି। ଭଗବାନ କରନ୍ତୁ କି ସମସ୍ତେ ଭଲ ହେଇଯାଆନ୍ତୁ ଆଉ ଜଲ୍ଦି ଏ ଟେନସନ୍ ଯାଉ। ଆଗକୁ କାମ କରିବା ନା ଏଇ ଟେନସନ୍ରେ ଫସିକି ରହିଥିବା? ସବୁ କିଛି ବନ୍ଦ ହେଇ ପଡ଼ିଛି, ସମସ୍ତଙ୍କର ଲସ୍। ଏମିତି କାହାର ନାହିଁ ଯାହାର ଲସ୍ ହେଉନି। ଏଇ ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ଖାଲି ଅଫିସ୍ ଯିବା, ଅଫିସରୁ ଘରକୁ ଆସିବା, ଆଉ କିଛି କରିବା ପାଇଁ ଏବେ ଚାନ୍ସ ନାହିଁ। ମୋତେ ଏବେ ଗୋଟେ କଥା କୁହ, ଲକଡାଉନ୍ ଖୋଲିଲେ କିଏ କେଉଁ ରେଷ୍ଟୁରାଣ୍ଟ ଯିବ? ମୋର ତ ସ୍ପେଶାଲ୍ ଫେଭରାଇଟ୍ ହେଉଛି ଜଙ୍ଗଲ ଭ୍ୟୁ। ଲକଡାଉନ୍ ସରିବ ମାନେ ମୁଁ ଜଙ୍ଗଲ ଭ୍ୟୁ ଯିବି। ଜଙ୍ଗଲ ଭ୍ୟୁ ଯେଉଁଟା ଆମର ନନ୍ଦନକାନନ ପାଖରେ ଅଛି। ମୋର ଜଙ୍ଗଲ ଭ୍ୟୁର ମେନୁ ସେଟ୍। ଜଙ୍ଗଲ ଭ୍ୟୁରେ ମୋର ସିମ୍ପଲ୍ ଅର୍ଡ଼ର ଥାଏ, ଯେମିତିକି ରାଇସ୍, ଡାଲ, ସାଲାଡ଼, ବାମ୍ବୋ ମଟନ୍, ଥମ୍ସଅପ୍, ବାସ୍ ଏତିକି। 2ଟା ବେଳେ ଖାଇଲେ ରାତି 2ଟାରେ ଭୋକ କରିବ, ତା ପୂର୍ବରୁ ଭୋକ କରିବନି। ଆଉ ବହୁତ ହି ଟେଷ୍ଟି। ଯଦି କିଏ ଟ୍ରାଏ କରିନ ତାହେଲେ ନିହାତି ସେଠି ଟ୍ରାଏ କରିବା ଦରକାର। ଅଲଗା ଲେବୁଲର ମଟନ୍ ଆଉ ବାମ୍ବୋ ମଟନ୍। ସେଠି ବାମ୍ବୋ ବିରିୟାନୀ ବି ମିଳେ, ବାମ୍ବୋ ଚିକେନ୍ ବି ମିଳେ, କିନ୍ତୁ ମୋର ପର୍ସନାଲ୍ ଫେଭରାଇଟ୍ ହେଉଛି ବାମ୍ବୋ ମଟନ୍। ପାଗଟା ଆଜି ପୁରା ରଜ ପାଗ ଦେଇଛି। ରଜରେ ଯେମିତି ଟିକେ ମେଘୁଆ ରହେ, ଟିକେ ଟିକେ ପୁଣି ଖରା ହେଇଯାଏ, ପୁଣି ମେଘୁଆ ରହେ, ଡିଟୋ ସେଇ ପାଗ ଦେଖାଯାଉଥିବ ତ। ଆଉ ରାସ୍ତାରେ ଏତେ ଭିଡ଼ ଦେଖି ମୋତେ ଲାଗୁଛି ଯେ କି ପୁରା ନର୍ମାଲ୍ ହେଇଗଲାଣି। ଆଉ ଖୋଲିବା ବି ଦରକାର ସବୁ ଜିନିଷ ଧୀରେ ଧୀରେ। ନ ଖୋଲିଲେ ଆମ ଇଣ୍ଡିଆ ଇକୋନୋମି ଡାଉନ୍ ହେଇଯିବ ନା, ଆମେ ଏମିତି ମରିବା, ସେମିତି ହିଁ ମରିବା, ତାହେଲେ କିଛି ଲାଭ ନାହିଁ। ଧୀରେ ଧୀରେ ସବୁ ଖୋଲୁଛନ୍ତି, ଆଉ ଧୀରେ ଧୀରେ ବି ଖୋଲୁ, ଆଉ ଧୀରେ ଧୀରେ ବି କୋଭିଡ଼-19ର କେସ୍ ପୁରା ସରିଯାଉ। 2-4 ଦିନ ହେବ ଫନି ଇନସିଡେଣ୍ଟ ମୋ ସହିତ ହେଉଛି। ଦେଖ କ'ଣ ଫନି ଇନସିଡେଣ୍ଟ ହେଉଛି। ଆଉ ବହୁତ ଦିନ ପରେ ଅଫିସ୍ ଆସିକି ବହୁତ ବହୁତ ଦିନ ପରେ ଅଫିସ୍ ଆସିକି ବହୁତ ବହୁତ ଦିନ ପରେ ଅଫିସ୍ ଆସିକି ବହୁତ ଭଲ ଲାଗୁଛି। ପର୍ଟିକୁଲାରଲି ଏଇଥିପାଇଁ ବିରକ୍ତ ହେଇକି ମୁଁ କରୁନଥିଲି, ୱେଟ୍ କରିଥିଲି ଯେତେବେଳେ ମୋ ଟ୍ରାଇପଡ଼ଟା ଆସିବ। ଟ୍ରାଇପଡ଼ ଆସିଲେ ଟ୍ରାଇପଡ଼ରେ ହିଁ କରିବି। ଟ୍ରାଇପଡ଼ ଅଲରେଡ଼ି ଆମାଜନ୍ ଅର୍ଡ଼ର କରିଦେଇଛି, କାଲି ଆସି ପହଞ୍ଚିବାର ଅଛି। ପୁଣି ପ୍ରୋବ୍ଲେମ୍, କ୍ୟାମେରା ଗରମ ହେଇଗଲା, ରେକର୍ଡ଼ିଂ ଷ୍ଟପ୍ ହେଇଗଲା, ଆଉ କିଛି ରେକର୍ଡ଼ିଂ କରିପାରିଲେ। ସିଧା ଆସିକି ଏଇଠି କୁଲ୍ କରିକି ହିଁ ରେକର୍ଡ଼ିଂ କରୁଛି। ତ ଏବେ ଆମେ କାମ କରିବା, କାମ କରିକି ଦେନ୍ ବାହାରିବା ଅଫିସ୍। ଅଫିସ୍ ଏବେ ସରିଲା, ଏବେ ମୁଁ ଟୁୱାର୍ଡ଼ସ୍ କଟକ ଘରକୁ ହିଁ ଯାଉଛି, ଆଉ କିଛି କାମ ନାହିଁ। ପ୍ରବଳ ବର୍ଷା ଏବେ ଉଠେଇଛି, ମୋତେ ଲାଗୁଛି ବର୍ଷାଟା ହେବ ବୋଲି। ବହୁତ ହି ବଢ଼ିଆ ବର୍ଷାଟା ହେଲା, ପାଗ ପୁରା ଥଣ୍ଡା ହେଇଯାଇଛି। ଆଉ ଆଜି ଏତିକି ହିଁ ବ୍ଲଗ୍ ଥିଲା, ବାକି ଧୀରେ ଧୀରେ ଲକଡାଉନ୍ ଖୋଲୁଛି, ଧୀରେ ଧୀରେ ବହୁତ ଜାଗାକୁ ଯିବା, ଏକ୍ସପ୍ଲୋର କରିବା। ଆଉ ଯଦି ଏପର୍ଯ୍ୟନ୍ତ ତୁମେ ଭିଡ଼ିଓ ଦେଖିଛ, ଦେନ୍ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯାଅ। ଯଦି ପାରୁଛ ଟିକେ ଲାଇକ୍ ବଟନ୍କୁ ପ୍ରେସ୍ କର। ବାସ୍, ଜୟ ଜଗନ୍ନାଥ। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।